ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ପିହୁର ଦେହ ଜମା ବି ଭଲ ନାହିଁ। କାଲି ରାତି ପ୍ରାୟ 1 1:30 ବେଳେ ବାନ୍ତି ଜୋର କଲା, ବାନ୍ତି ପୁରା ଜ୍ୱର ତାତିକି ପୁରା ନିଆଁ ମୁଣ୍ଡ ଫୁଣ୍ଡ ପୁରା। ତାପରେ ମେଡ଼ିସିନ ପୁଣି ଦିଆହେଲା। 6 ଘଣ୍ଟା ପରେ ହିଁ ଜ୍ୱର ମେଡ଼ିସିନ ଦେଇପାରିବା। ତ 1:30 ବେଳେ ମେଡ଼ିସିନ ଦେଲି, ତାପରେ ଟିକେ ପୁଣି ଛାଡ଼ିଲା। ରାତି ସାରା ସେ ଛୁଆ ଶୋଇନି। ଏବେ ସକାଳୁ ସକାଳୁ ଟିକେ ଶୋଇଥିଲା, ତା ଡ୍ରେସ୍ ଚେଞ୍ଜ କରିଦେଲି। ତ ଏବେ ତାକୁ ଭଲ ଲାଗୁନି। ମଶାରୀ ଦେଖନ୍ତୁ, ମଶାରୀ ବି ଖୋଲି ଦେଇଛି, ମଶାରୀ ଭିତରେ ଶୋଇ। ଓ ଓ ବାପା, ଓ ଓ। ତ ଏବେ ମୁଁ ତାକୁ ଶୋଇ ଦେଇକି ପଳେଇଲା, ତରତରୀ ଗାଧେଇକି ପଳେଇ ଆସିଲି। ମା ବି ଠାକୁର ପୂଜା କରୁଛନ୍ତି। ସକାଳୁ କିଛି ସବୁ କାମ ସାରି ଦେଇଛି, ମାନେ କାମ ସେମିତି ଘର ଫର ଝାଡ଼ୁ। ତାକୁ ଶୋଇଗଲା ପରେ ମୁଁ ଦେଖନ୍ତୁ ତା ମୁହଁ କେମିତି ଦେଖାଯାଉଛି। ଓ ଓ, କେଡ଼େ ଯିବା, କେଡ଼େ ଯିବା ବାପା? ଓ ଯିବା ଯିବା, ଚାଲ। ତ ଏଠି ଭଜା ଟିକେ ବସେଇଛି, କୁନ୍ଦୁରି ଆଳୁ ମସଲା ଦିଆ ଭଜା ଟିକେ ବସେଇ। ସେ ଶୋଇଥିଲା, ଏବେ ଉଠି ପଡ଼ିଲା। ଓ ବାପା, ଟାଟା କରିଦେନା, ଟିକେ ଟାଟା କରିଦେନା। ଭଲ ଲାଗୁନି? ଓ ତ ଦେଖନ୍ତୁ, କ'ଣ କହିବି ଆଉ, ପିହୁର ଦେହ ଭଲ ନାହିଁ, ମନ ବି ଜମା ଭଲ ଲାଗୁନି, ମାନେ ଭିଡ଼ିଓ କରିବାକୁ ହିଁ ମନ ହେଉନି। ତ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି ପିହୁର ଦେହ କେମିତି କ'ଣ ଅଛି। ତ ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଫ୍ରେଣ୍ଡସ୍, ତ ଏବେ ରୋଷେଇ ଚାଲିଛି ମୋର। ଡାଲି ହେଇଯାଇଛି, ଭାତ, ଆଉ ଏଇଟା ଆଳୁ ସିଝେଇ ଦେଇଛି, ଆଳୁ ଚଟଣି ହେବ, ବୋଇତାଳୁ ଫୁଲ ବଡ଼ା, ଆଉ ଏଇଟା କୁନ୍ଦୁରି ଆଳୁ ମସଲା ଦେଇକି ଭାଜି ଦେଇଛି। ବାସ୍ ସେତିକି ଆଜି ରୋଷେଇ, ଆଉ ବେଶୀ କିଛି କରୁନି। ଛୁଆ ବି ଦେହ ଭଲ ନାହିଁ, ତ ତାକୁ ଟିକେ ଏବେ ଜଷ୍ଟ ଟିକେ ଭଲ ଲାଗୁଛି। ସକାଳେ ମେଡ଼ିସିନ ଦେଇ ଦେଇଥିଲି। ତ ଦେଖିବା ଯଦି ହେବ ଆଜି ଡାକ୍ତର ପାଖକୁ ନେଇଯିବା, କାହିଁକିନା ରାତିରେ ବେଶୀ ହଇରାଣ କରୁଛି, ରାତିରେ ବେଶୀ ଜ୍ୱର ଆସିବ। ରାତିରେ ଯଦି ହେବ ଡାକ୍ତର ପାଖକୁ ନେଇଯିବା, ଦେଖେଇ ଆଣିବା କ'ଣ ହେଉଛି କ'ଣ ନାହିଁ। ଡାକ୍ତର ଦେଖିଲେ ହିଁ ଜାଣିପାରିବେ। ତ ମେଡ଼ିସିନ ଖାଇଲେ ଟିକେ ଭଲ ହେବ। ଏଇ ମେଡ଼ିସିନଟା କମ୍ ପାୱାରର କ'ଣ, ଦେଖିବା କ'ଣ ଆଣ୍ଟିବାୟୋଟିକ୍ ଦେବେ, କ'ଣ ଦେବେ, ତ ସେଠିକି ଗଲେ ହିଁ ଜଣାପଡ଼ିବ। ତ କଥା ହେଇନି ୟାଙ୍କ ସାଙ୍ଗରେ, ବାପା ସାଙ୍ଗରେ କଥା ହେଇକି ଦେଖିବା ନେଇଯିବା ନହେଲେ। ତ ମୁଁ ଜଲ୍ଦି ଜଲ୍ଦି କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ବିହୁ ତା ଜେଜେମା ପାଖରେ ଖେଳୁଛି, ମୁଁ ସେବେ ରୋଷେଇ ଜଲ୍ଦି ଜଲ୍ଦି ସାରିଦେଉଛି। ତ ଦେଖାଯାଉ କ'ଣ ହେଉଛି। ଏବେ ପିହୁକୁ ନେଇକି ଆସିଛି ଆମେ ଡାକ୍ତର ଦେଖେଇବା ପାଇଁ। ଦେଖାଯାଉ, ଡକ୍ଟର ତ ଏଇଠି ବସିନାହାନ୍ତି ଏବେ, ତ ବୁଲୁଛନ୍ତି। ପ୍ରାୟ ତିନି ଚାରିଟା ଜାଗା ଆମେ ବୁଲିକି ଆସିସାରିଲାଣି, ଡକ୍ଟର କେଉଁଠି ବି ନାହାନ୍ତି। ଆଉ ଗୋଟେରେ ବହୁତ ଭିଡ଼ ହେଇଛି, ପ୍ରାୟ 40-45 ନମ୍ବର ସିରିଏଲ୍ ପହଞ୍ଚିଛି। ତ ଦେଖାଯାଉ ଦେଖି ହେଉଛି ନା ନାହିଁ। ଏଇଠି ଠିଆ ହେଇଛେ, ତା ବାପା ଭିତରକୁ ହେଇଛନ୍ତି ନା ବାବା। ଫ୍ରେଣ୍ଡସ୍, ଏବେ ଯାଉଛି ଟିକେ ପିହୁକୁ ନେଇକି ବାପା ସାଙ୍ଗରେ ତାକୁ ଟିକେ ଝାଡ଼େଇବା ଫୁଙ୍କେଇବା ପାଇଁ। ତ ନେଇକି ଯିବି, ବାପା ଗାଡ଼ି କାଢ଼ିବେ। ତ ମେଡ଼ିସିନ ଯେଉଁ ଡକ୍ଟର ଦେଇଥିଲେ, ତ ଜ୍ୱର ଛାଡ଼ି ଯାଇଛି, ହେଲେ ବି ରାତିରେ ଯଦି ବାଇଚାନ୍ସ ବେଶୀ ନଜର ଫଜର ହେଇଥିବ କହିହେଉନି, ତ ଟିକେ ଫୁଙ୍କେଇକି ନେଇ ଆସିବା। ତ ଯାଏ, ଆପଣଙ୍କୁ ଦେଖାଉଛି କ'ଣ ଯାଉଛି, କ'ଣ କରୁଛି। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଏବେ ଠିଆ ହେଇଛେ। ତ ଏଇଠି ମସଜିଦଟା, ଏଇଠି ଫୁଙ୍କା ହବ। ସାଇଡ଼୍ ବସ। ଫୁଙ୍କେଇକି ଆସିଲା ବେଳେ ରାସ୍ତା ଏଠି ମେଳା ବସିଛି, ପଡ଼ିଛି, ମୀନା ବଜାର ସବୁ ଅଛି। ଦୋକାନ ଯାଇନି, ତ ଟିକେ ବାପା କହିଲେ ଟିକେ କରିଦେଇକି ପଳେଇବା, ଯେହେତୁ ରାସ୍ତାରେ ପାରିକି ଯାଉଛେ ଦୋକାନ। ଚାଲନ୍ତୁ। 100 ବାବା ଏଇ। ଏଠି ଆମେ ଡାଇନିଂ କଭର ଦେଖୁଥିଲେ ଆମ ଡାଇନିଂ ଟେବୁଲ୍ ପାଇଁ। ଏଠି ସବୁ ଦୋକାନ ଅଛି, ବହୁତ ଦୋକାନ ଅଛି। ଦେଖନ୍ତୁ, ଆମ ମେଳା ଏପର୍ଯ୍ୟନ୍ତ ଯାଇ ସରିନି, ବହୁତ ଭିଡ଼ ବି ହେଉଛି। ତ ଆମେ ଏଇନା ପଳେଇବା, ସବୁ ସରିଲା, କିଛି ବେଶୀ କିଣିନି ସେମିତି। ଏବେ ପଳେଇବା। ଦହିବରା ଆଳୁଦମ ଏଠି ବାପା ନେଉଛନ୍ତି, ଘରକୁ ନେଇକି ଦହିବରା ଆଳୁଦମ ପଳେଇବା।
ମାମ ଖାଇବା ବାବା। ଗେଲି ବାବାଟା ଏଇଟା ବାବା କିଛି ପଳେଇବା ନା ଘରକୁ। ତ ଏବେ କିଛି ମାର୍କେଟରେ ଆମର ସରିଲା କାମ, ପଳେଇବା। ଏବେ ଦହିବରା ରେଡ଼ି କରିଦେଲେ, ଖାଇବା ଏବେ। ବାପାକୁ ଦେଇଦେଇଛି, ଆମେ ତିନି ଜଣ ଏଟା ମା ମୁଁ ଇଏକି ଖାଇବା ଦହିବରା ଘୁଗୁନି। ପିହୁ ଏଠି ପାଣି ପିଇକି ବୁଲୁଛି। ତା ଦେହ ଟିକେ ନା ଭଲ ଲାଗିଛି ବୋଲି ତା ମନ ପୁରା ନା ଦୌଡ଼ୁଛି ଖାଲି। ତୁ ମାମ ଖାଇବୁ? ହଁ, ଖାଇବା, ମାମ ଖାଇବା। ପାଣି ପିଅ, ପାଣି ପିଅ।
ପାଣି ପିଅ।
ହୁଁ। ତ ପିହୁକୁ ଟିକେ ଦେଖନ୍ତୁ, ଭଲ ଲାଗିଛି ବୋଲି କେତେ ନାଚୁଛି ସିଏ। ତା ମନ ଏଇନା ପୁରା ଖୁସି ଅଛି। ଏଠି ପୁରା ଗଦିରେ ବସିକି ନାଚ ଚାଲିଛି ତାର। ଗୀତ ବଜେଇ ଦେଇଛନ୍ତି ତା ବାପା। ତ ତା ଜେଜେମା ସାଙ୍ଗେ ବସିକି ନାଚୁଛି ଖୁସି ହେଇକି ପୁରା। ଟିକେ ଦେହ ଭଲ ଲାଗିଲା ମାନେ ତା ଚାଲିଲା ତାର ବଦମାସି ଆରମ୍ଭ। ଦେଖନ୍ତୁ, ନାଚୁଛି ତାଳି ମାରିକି। ହାତ କେମିତି ହଲେଇକି ନାଚୁଛି ଦେଖନ୍ତୁ। ଡାଇନିଂ ଟେବୁଲ୍ କଭରଟା ଖରାପ ହେଇଥିଲା, ଏଟା କାଢ଼ି ଦିଆହେଲା। ତ ଏଇ ଯେଉଁଟା ଆଣିଛେ, ଏଇଟା ପକେଇବେ ଏବେ। ଇଏ ସେଇଟା ଆଣା ହେଇଛି। ନ ପକେଇଲେ କିଛି ନାହିଁ, ଖରାପ ହେଇଯିବ ଟେବୁଲଟା। ଦିଅ, ପକେଇ ଦିଅ। ଦେଖିବ ସେଟା ଛଅ ଜଣିଆ ଇଏରେ। ଏଇଟା ପତଳା ଜରିଟା। ସେଇଟା ବାପା କହିଲେ ପରା। ଆଉ କି କରିବା, ଯାହା ମିଳିଲା। ଆଉ ଦେଖନ୍ତୁ, ଏଇଟା ଏମିତି ଟାଇପ୍ର ହେଇଛି, ଆପଲ୍। ମୋତେ ଏଇଟା ଭଲ ଲାଗିଲା, ତ ଏଇଟା ନେଇ ଆସିଲେ। ତ ତା ଅପେକ୍ଷା ଏଇଟା କ୍ୱାଲିଟି ଟିକେ କମ୍, ପୁରା ପତଳା ଜରିଟା। ଆଗେ ଦଉଛୁ, ଗାମୁଛା ଦଉଛ? ସେ ତାର ଗାମୁଛା ଦଉଛି ମୋତେ। କି କରିବା ଗାମୁଛା, କିଛି କରିବା ବାପା? ତ ଏଇଟା ପକେଇଦେଲେ କେମିତି ଦେଖାଯାଉଛି ଦେଖନ୍ତୁ। ହେଇଗଲା। କେମିତି ଦେଖାଯାଉଛି କମେଣ୍ଟ ଜଣେଇବେ। ମୋତେ ଆପଲ୍ ଇଏଟା ବହୁତ ବଢ଼ିଆ ଲାଗିଲା। ଏବେ ଘରେ ଆସିକି ଦହିବରା ଖାଇଦେଲେ। ତ ମୁଁ ଆସିଲାକୁ ମା ରୁଟି କରିଦେଇଥିଲେ, କହିଲେ ଲେଟ୍ ହେଇଗଲାଣି ଆଉ ଛୁଆ ତୁ ଆସିଲେ ଜ୍ୱର, ଛୁଆର ବି ଦେହ ଭଲ ଲାଗୁନି, ତ ତୁ ହଇରାଣ ହେଇଯିବୁ। ବାକି ସିଏ ପୁରା ଦେଖୁଛନ୍ତି ନାଚୁଛି, ତା ମାନେ ମନ ପୁରା ଖୁସି, ଜ୍ୱର ପୁରା ଛାଡ଼ି ହେଇଛି। ଯାହା ହଉ, ମେଡ଼ିସିନ ଖାଇଲା ପରେ ଦେହ ଟିକେ ଭଲ ଲାଗିଛି। ତ ବାଇଚାନ୍ସ ନଜର ଫଜର ହେଇଥିବ, ତାକୁ ଟିକେ ଫୁଙ୍କେଇକି ନେଇଗଲେ ତ ମନଟା ଟିକେ ଶାନ୍ତି ଲାଗିଲା। ଆଉ ଛୁଆ ଦେହ ଭଲ ନଥିଲେ ଜାଣିଛନ୍ତି ମନ ବି ଭଲ ଲାଗେନି। ଯାହା ହଉ, ଠାକୁରଙ୍କ ଦୟାରୁ ତା ଦେହ ବି ଭଲ ଲାଗିଛି। ତ ଆପଣଙ୍କ ଆଶୀର୍ବାଦ ତା ଉପରେ ଏମିତି ରଖିଥାନ୍ତୁ, ତାକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ମୁଁ ବାଇଗଣ ଆଳୁ ଚେକା ଚେକା କାଟି ଦେଇଛି, ଭାଜିଦେବି। ଆଉ ମଟର ତରକାରୀ ଯେଉଁ ଘୁଗୁନି ତରକାରୀ ଅଛି, ଯେଉଁ ଆଣା ହେଇଥିଲା ଏବେ, ଆଉ ଭଜା ସକାଳେ ତାର ଅଛି। ତ ସବୁ ଏତେ ସାରା ଯେହେତୁ ଅଛି, ମା କହିଲେ ଟିକେ ଭଜା ଖାଲି ଭାଜିଦେ। ତ ବାଇଗଣ ଟିକେ ଭାଜିଦେବା ଏଠି। ତ ମେଳାରୁ ସେମିତି କିଛି ରାସ୍ତାରେ ଯେହେତୁ ଗଲି, ତ ବାପା କହିଲେ ଚାଲ ଟିକେ ପଶିଯିବା। ସେମିତି ତ କିଛି ତୁ ନେଇନି, ଚାଲ ଫାଙ୍କା ଅଛି, ଛୁଆ ଏମିତି ପଶିକି ପଳେଇବା। ତ ଟିକେ ଖାଲି ପଶିକି ପଳେଇ ଆସିଲେ। ସେମିତି କିଛି ଆଣିନି, ଯାହା ବି ଆଣିଛି ଆପଣଙ୍କ ସାଙ୍ଗେ ଦେଖେଇବି। ଏଇ ତ ଟେବୁଲ୍, ଡାଇନିଂ ଟେବୁଲ୍ ପାଇଁ ଏଇଟା ଅଣା ହେଲା। ଆଉ ସେମିତି କିଛି ଆଣିନି। ପିହୁର ଦୁଇଟା ଚୁଡ଼ି ଆଣିଛି। ଆଉ କ'ଣ ସବୁ ଆଣିଛି ଆପଣ ଦେଖେଇବି, ଦେଖିଲେ ଆପଣ ଦେଖିବେ କେମିତି ଲାଗୁଛି। ତ ମୁଁ ଟିକେ ଭଜାଟା କରିଦେଇକି ଯାଏ, ତାପରେ ଆପଣଙ୍କ ସହ ସେୟାର କରିବି କ'ଣ ସବୁ ଆଣିଲି କ'ଣ ନାହିଁ। ଆପଣ ଜାଣିଛନ୍ତି ମୁଁ ଯାହା ବି କିଛି ଆଣୁଛି ଆପଣଙ୍କ ସହ ସବୁ କିଛି ସେୟାର କରୁଛି। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଜାଣିପାରୁଥିବେ, ଏଇ ସିଚୁଏସନ୍ରେ ଭିଡ଼ିଓ ମୁଁ କରୁଛି ଆପଣଙ୍କୁ ଭଲ ପାଇବା ପାଇଁ, ଆପଣଙ୍କ ଆଶୀର୍ବାଦ ପାଇଁ। ତ ମୁଁ ଭଜାଟା ଭାଜି ସାରି ତାପରେ ଆପଣ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଆଣିଲି କ'ଣ ନାହିଁ। ମେଳାରୁ ସବୁ କ'ଣ କ'ଣ ଜିନିଷ ଅଣା ହେଲା। ତ ଏଇଟା ଏମିତି ଜାଲି ଆଣିଲି, ବାସନ ମଜା ଦୁଇଟା, ଏଇଟା ଧୂପ ଷ୍ଟାଣ୍ଡ। କ'ଣ ହେଉଛି ଛୁଆଟା? ଆଉ ପିହୁ ଲାଗି ଦୁଇଟା ଚୁଡ଼ି ହେଉଛ, ଦୁଇଟା ଚୁଡ଼ି ଦେଖନ୍ତୁ, ସେ ବାପା ପଠେଇଦେଲେ।
ପର୍ଦା ଦେଖିବ ମାମା ପଛଆଡ଼େ।
ତ ଏଇଟା ପିହୁ ଲାଗି ବାପା ଗୋଟେ ହାର ବାଛିକି ଆଣିଲେ, କହିଲେ ଛୋଟ ଛୁଆ ପାଇଁ ପିନ୍ଧିବ ବୋଲି ଆଣିଛନ୍ତି ତ ପିନ୍ଧିବ ନା ଜଣା ନାହିଁ।
ଦେଖ ଟିକେ। ପର୍ଦାଟା ଦେଖ।
ଆଉ ମୁଁ ଦୁଇଟା ଇୟରିଂ ଆଣିଲି। ଏଇ ଇୟରିଂଟା ମୁଁ ଆଣିଲି, ମୋତେ ଭଲ ଲାଗିଲା।
ଏଇ ପର୍ଦା ଦେଖ।
ଆଉ ଏଇଟା ବାର ଆଣିଲି। ଏଇଟା ଦୁଇଟା କ୍ଲଚର ଆଉ ସେଫ୍ଟି ପିନ୍, କ୍ଲିପ୍, ବାସ୍ ଏତିକି।
ଆମ ବର୍ଷାତି ଏଟା।
ଗାଡ଼ା ବାସ୍ ଏତିକି ଆସିଲା ମୋର ପିହୁର ସବୁ ମେଳାରୁ।
ଗେଲି ଡାକୁଛନ୍, ଜେଜେବାପା ଡାକୁଛନ୍ ଗେଲି।
ରଖିଦେ ମୁଁ ଏଗୁଡ଼ାକ।
I Piu.
କି ହଉଛ ତମେ?
ଏଇଟା ନେ, ଜେଜେବାପା ପାଖକୁ ନେଇକି ଯା।
ସେ ସେଇଟା ଧରିକି ହଉଛନ୍ତି ସବୁ।
ଏଠି ଆମ ପଛୁଆ।
ଚାଲ, ମୁଁ ରଖିଦିଏ, ତାପରେ କଥା ହେବା। ତୁ ତଳେ ମୁତବା ପାଇଁ ତ ପକେଇଦେଲେ ମା, ଥାଉ, ତୁ ବିଛଣା ପକେଇଦେବି। ଏ ମା, ଏଇଟା ମୁତିବନି ନାଇଁ ଗୋଦି ତଳେ। ଏ ଗୋ, ଏ ଗୋଦି ତଳେ ପକେଇଲେ ଲାଭ ଦବ। ମୁଁ ଭିଡ଼ିଓ କରିଛି, କହୁଛି। ଖାଇବନି ବୋଲିକି କାନ୍ଦୁଛି ଦେଖନ୍ତୁ ପିଉ। ତାକୁ ବାପା ମେଡିସିନ ଖାଇବୁ ଆ କହିଲା ମାନେ କାନ୍ଦୁଛି। ନା, ଖାଇବାନି, ଖାଇବାନି, ଆମେ ଖାଇସାରିଛେ। ଆଉ ଖାଇବାନି, ଖାଇବାନି, ଖାଇ ସେଇଠି ଅଛି, ସେଇଠି ଅଛି।
କେଠି ଅଛି, କେଠି ଅଛି?
ଖାଇବନି। କେଠି ଅଛି, କେଠି ଅଛି?
କେଠି, କେଠି ଔଷଧ କାଇଁ?
କେଠି ମେଡିସିନ ଅଛି? କେଠି ଅଛି, କେଠି ଔଷଧ ଅଛି?
କେଠି ଅଛି ଦେଖା।
କେଠି ଅଛି ଦେଖେଇ ଦେଲା। କେଠି ଅଛି, କେଠି ଅଛି?
କେଠି ଅଛି କାଇଁ?
ଦେଖିଛି, ସେଇଠି ଅଛି ସେ ତା ମେଡିସିନ। ଖାଇବା, ନା ନା, ଖାଇବା, ଆ ଖାଇବା, ନା ନା, ଖାଇବାନି, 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 ନା।
ନା, ଖାଇବାନି।
କାନ୍ଦି ନା ତ କାନ୍ଦି, ବାବାରେ କାନ୍ଦ।
ନା, ଖାଇବାନି, ନା, ଖାଇବାନି।
ଏଗୁଡ଼ା ସବୁ କ'ଣ ମେଡିସିନ ସବୁ ଆସିଛି। ଏଟା ଗୋଟେ ନାଜାଲ ସ୍ପ୍ରେ ଦେଇଛନ୍ତି, ନାଜାଲ ଡ୍ରପ୍। ଏଟା ଆଣ୍ଟିବାୟୋଟିକଟା, ଏଟା ଆଣ୍ଟିବାୟୋଟିକଟା ଦେଇଛନ୍ତି। ଆଜି ରାତିରୁ ସେ ଆରମ୍ଭ କରିବ, ସକାଳୁ ଖାଲି ଜ୍ୱର ମେଡ଼ିସିନ ହିଁ ଖାଇଛି ସିଏ। ଆଉ ଏଟା ଥଣ୍ଡାର ଟନିକଟା। ହଁ, ତମର, ତମର, ତମର। ଆଉ ଏଇଟା ଜ୍ୱର ମେଡ଼ିସିନ। ତ ଏତିକି ସବୁ ମେଡ଼ିସିନ ଆସିଛି। ଆଉ ଭିଟାମିନ୍ ଦୁଇଟା ତାର ବି ଆସିଛି। ସେଇଟା ଦେଖନ୍ତୁ, ଡେଲି ସେ ଦୁଇଟା ଖାଇବ, 10 ml ଲେଖା ଗୋଟେ, 5 ml ଲେଖା ଡେଲି ଦୁଇଟା ଖାଇବ। ଭିଟାମିନ୍ ଦେଇଛନ୍ତି ଏମିତି। ତ ଏତେ ସାରା ମେଡ଼ିସିନ ଆସିଛି। ବାନ୍ତି ପାଇଁ ବି ମେଡ଼ିସିନ ଦେଇଛନ୍ତି, ସେଇଟା ଆଣିନାହାନ୍ତି ଇଏ। ତ ବାନ୍ତି ତାର ହେଇ ବି ନାହିଁ, ତ ଅଣା ହେଇନି। ଦେଖ, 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 ଭଲ ଲାଗିଛି କେମିତି? ଆ ଟାଟା କରିଦିଅ, ଟାଟା କରିଦିଅ। ହଁ, ସେଇଟା କାହାର, କାହାର? ପିହୁର, ପିହୁର। ତ ଏସବୁ ମେଡ଼ିସିନ ସବୁ ତାର ଆସିଛି, ତାକୁ ଏବେ ଖୁଏଇବି। ରାତିରେ ରୁଟି କ୍ଷୀର ଖାଇସାରିଲା ପରେ ସେ ମେଡ଼ିସିନ ଖାଇବ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ଟାଟା।